Friends, good morning, welcome back to Chinu family vlog. ଆପଣମାନେ ମୋତେ ଏତେ ଦିନ ଧରିକି ଦେଖିଲେ ଶାଢ଼ୀରେ, ମାନେ ଗାଁକୁ ଯିବା ପୂର୍ବରୁ, ଗାଁକୁ ଯାଇଲି କେତେ ତାରିଖରେ ମନେ ପଡ଼ୁନି, କିନ୍ତୁ ଗାଁକୁ ଯିବା ଆଉ ଗାଁ ରହିବା 8 ଦିନ, ତାପରେ ଭୁବନେଶ୍ୱର ଆସିବା, କାହିଁକିନା ବାପା ଆସିଲେ ସାଙ୍ଗରେ। ତ ଶାଢ଼ୀ ମାସେ ଆପଣମାନେ ଦେଖିଲେ, ବହୁତ ସାରା କମେଣ୍ଟସ୍ ଦେଲେ ଶାଢ଼ୀ ଲୁକ୍ରେ ଆଉ ଶାଢ଼ୀରେ ଗେଟଅପ୍ରେ, ମୋ କାମଧନ୍ଦାରେ। ତାପରେ ମୁଁ ଆସିଗଲି ମୋର ଡ୍ରେସ୍କୁ, କାହିଁକିନା କିଛି ଦିନ ହେଲା ଡ୍ରେସ୍ ବି ଟିକେ ପିନ୍ଧିଦେବା। ଡ୍ରେସ୍ ଗୁଡ଼ା ବି କାନ୍ଦିଲେଣି ବହୁତ, ଡ୍ରେସ୍ ଗୁଡ଼ା ମୋତେ ବହୁତ ମିସ୍ କରୁଥିଲେ, ତ ଟିକେ ଡ୍ରେସ୍ ପିନ୍ଧିଦେବା। ସକାଳୁ ସକାଳୁ କ'ଣ ହେଇଛି ନା, କୁହୁର ଯେଉଁ ଆମର ଷ୍ଟିମର ଯେଉଁ ଆମେ କରୋନା ପାଇଁକା ଆଣିଥିଲୁ, ମୁଁ ଦେଖେଇଥିଲି ବ୍ଲଗ୍ରେ, ଆପଣମାନେ କେତେ ଜଣ କହିଲେ ଯେ ଆଣନ୍ତୁ, ମୁଁ ଅଲରେଡ଼ି ଆଣି ସାରିଥିଲି। ଯେଉଁ ଷ୍ଟିମର ମୁଁ ଦେଖେଇଛି ପିଙ୍କ କଲର୍, ମୋର ମୋ ସବସ୍କ୍ରାଇବର କହିଲେ, ମୁଁ ତାଙ୍କ କଥାରେ ମାନେ ଆଣିଥିଲି, ଭଲ କାମ ଦେଲା ବି। ସେଇ ସକାଳୁ ସକାଳୁ ଆଜି ନିଜେ ନିଜେ କ'ଣ କରିଛି ନା, ବାହାର କରିକି ଯାଇକିରି ବାହାରେ ବସିକିରି ଷ୍ଟିମ୍ ଦଉ ମାନେ ନେଉଛି, ଷ୍ଟିମ୍ ନେଉଛି। ତାକୁ ଏତେ ଜୋରେ ଗରମ କରିଦେଇଛି, ମୁଁ ଦେଖେଇବି ଆପଣମାନଙ୍କୁ, ଏତେ ଜୋରେ ଗରମ କରିଦେଇଛି ଯେ ତାର ଏଇ ଜାଗାରୁ ସ୍କିନ୍ ଉଠି ଯାଇଛି ପୁରା, ଏତିକି ଏତିକି ସ୍କିନ୍ ତାର ଉଠି ଯାଇଛି। ସେଇ ଚିଲଉଛି, ପୋଡ଼ୁଛି ପୋଡ଼ୁଛି, ଗାଧେଇ ଦେଲା ବେଳକୁ ଚିଲଉଛି। ଆଉ ମୋର ଲିପ୍ସ ଏମିତି ଫାଟିକିରି ଆଁ କରିଯାଇଛି। ଆ ଭିତରେ ମୁଁ ଟିକେ ନେଗ୍ଲେକ୍ଟ କରିଦେଲି। 2-3 ଦିନ ଲଗାତାର ନ ଲଗେଇଲେ, ଦିନଟା ନ ଲଗେଇଲେ ଚଳିଯାଉଛି, କିନ୍ତୁ 2-3 ଦିନ ନ ଲଗେଇଲେ ଚଳୁନି। ତ ମୁଁ ଆସିଗଲି ଗାଧେଇକିରି, ଆଉ ଏଠି ରେଡ଼ି ହେଉଛି ମୋ ଅଫିସ୍ ଯିବାକୁ। ମୁଁ ଅଫିସ୍, ଆପଣମାନେ ଭାବୁଥିବେ କ'ଣ ଚିନୁ କହିଲାଣି ଅଫିସ୍ ଅଫିସ୍। ତ ମୁଁ ଅଫିସ୍ ଯିବି, ରେଡ଼ି ହେଉଛି। କେଉଁ ଅଫିସ୍ କ'ଣ ଆପଣମାନେ ଆଗକୁ ଜାଣିବେ। ମ୍ୟାଡ଼ାମ୍ ସେପଟେ ଗାଧଉଛି। ଆଜି ଏଇ ଡ୍ରେସ୍ଟା ପିନ୍ଧିଲି। ମୁଁ ଆଲମାରି ଖୋଲିଲା ବେଳକୁ ମୋ ଆଗକୁ ଯେଉଁ ଡ୍ରେସ୍ଟା ହାତକୁ ଲାଗିବ, ମୁଁ ସେଇଟା ହିଁ ପିନ୍ଧିଦେବି। ଆଉ ଲାଖ ପଛକୁ ଥାଏ କି ଯାହା ଥାଉ ପଛେ, ମୋ ଆଗରେ ଯୋଉଟା ଥିବ ମୁଁ ସେଇଟା ପିନ୍ଧିବି। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ଲିପ୍ ବାମ୍ଟା ଆଗ ଲଗେଇନେଲି, କାହିଁକିନା ଓଠ ଏମିତି ଲାଗୁଥିଲା ଖିଚି ଖିଚି ପୁରା, ମାନେ ଚୋପା ଛାଡ଼ିଆ ଛାଡ଼ିଆ ହେଇଯାଇଥିଲା। ଆଉ ଟିକେ ଲେଟ୍ ହେଇଥିଲେ ଛାଡ଼ିଥାନ୍ତା।
ଆହୁରି ପାଇଲୁ।
ହୁଁ। ପକଉନ ସବୁ, ତାପରେ ହେଲା ଆଉ କ'ଣ ବ୍ଲଗ୍। ଆଉ ମେହେନ୍ଦି କେତେ ବ୍ଲାକ୍ ବ୍ଲାକ୍ ହେଇଛି କିଲେ। ମୁଁ କହିଲି, ଆଉ ତୋତେ ବହୁତ ଭଲ ପାଇବା ମିଳିବ ଆଉ। ନା ନା ମାମା, ସେମିତି କଥା ନୁହଁ, ମିଛ କଥା ସେଇଟା। ସବୁ ମୁଁ କରିଦେଇଛି, ଦେଖନ୍ତୁ, ଆପଣମାନେ ଦେଖିନଥିଲେ। ଏଇଟା ମୋର, ଏଇଟା ମୋ ନିଜସ୍ୱ ଡିଜାଇନ୍। ଏଇଟା ଟିକେ ଦେଖିଲି, କିନ୍ତୁ ସେଇଟା ମୁଁ ବୁଝିପାରିଲିନି, ଏଇଟା ମୁଁ ଏମିତି ଗାରେଇଦେଲି। ଆଉ ଦେଖନ୍ତୁ, ଗାଧେଇକି ଆସିଗଲା, ମୁଁ ତାକୁ ଟିକେ କ୍ରିମ୍ ଲଗେଇଦେବି। ଫୁଟୁକାଟା ଏଇଠି ଦେଖନ୍ତୁ, କେମିତି ସ୍କିନ୍ ଉଠି ଯାଇଛି, ଏଇଠି ପୋଡୁଛି। କେମିତି ହେଲା ତମେ ତମ ନିଜ ମୁହଁରୁ କହିଦିଅ।
କାଢବା।
କେମିତି ହେଲା?
ସେ ଯୋଉ କଣ ସେ ଷ୍ଟିମରରେ ହେଇକି।
ଷ୍ଟିମରରେ? ତମେ କାହିଁକି ଲାଗୁଥିଲ କାହାକୁ ନ ଡାକିକିରି ମନେ ମନେ ନେଇଯାଇକିରି? ଜଲ୍ଦି କହିବ କି?
ସେ ମନ ମନେ ଦିଦି ସେଇଠି ବୁଲିକି ଦେଖୁଥିଲା।
ତାପରେ ତତେ ଛାଡ଼ି ଦେଇ ପଳେଇ ଆସିଛି।
ମୁଁ ମନା କଲି, ଲଗା ଲଗା, ମୁଁ ଏପଟୁ ଧାଇଁ।
ପାଣି କାହିଁ ଏତେ ଟକ୍ ଟକ୍ ଫୁଟଉଥିଲୁ ଅଫ୍ ନ କରିକିରି?
ଅଫ୍ ଟା ହେଇଥିଲା।
ଅଫ୍ ହେଇଥିବ ତ ଗରମ ହବନି ଏମିତି।
କି ଜାଣିଛି, ମୁଁ ଅଫ୍ କରୁ କରୁ
ସକାଳୁ ଦିଥର ଏଠି ମୁଁ ତାର ସିଲଭର ଏକ୍ସ ଲଗେଇ ସାରିଲିଣି, କିନ୍ତୁ ସିଲଭର ଏକ୍ସଟା ତା ସ୍କିନ୍ଟା ଯେହେତୁ ଏଠି ନାହିଁ ନା, ସିଲଭର ଏକ୍ସ ରହୁନି, ଖସି ଯାଉଛି। କିନ୍ତୁ ତଥାପି ଲଗା ହବ ଏବେ ପୁଣି।
ନା, ହାତ ବାଜୁଛି, ପଡ଼ିଲା।
ଗାଧେଇକି ଆସିଗଲେ ମ୍ୟାଡ଼ାମ, ନିତ୍ୟକର୍ମ ସରିଲା। ଏକ୍ଜାମ ଅଛି ହେଉଛି 16ରେ ପିରିୟଡ଼ିକ୍ ଟେଷ୍ଟ।
23।
23, 16 to 23 ତାର ପିରିୟଡ଼ିକ୍ ଟେଷ୍ଟ ହେବ, ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ ଏଟା ତାର। ତ ସେଥିପାଇଁକା ପ୍ରିପେୟାର ହେଉଛି ଏବେ ମହାରାଣୀ।
ହଉ ମ୍ୟାଡ଼ାମ, ଆଉ କ'ଣ କହିବେ?
ମ୍ୟାଡ଼ାମ ଆଉ କ'ଣ କହିବେ କହ। ଦିବ୍ୟ ଭାଇ କହୁଛନ୍ତି, ମ୍ୟାଡ଼ାମ ଆଉ କ'ଣ କହିବେ କହ।
ଦିବ୍ୟ ଭାଇ କହୁଛନ୍ତି, ମ୍ୟାଡାମ ଆଉ କଣ କହିବେ, ଆଉ କଣ ତୁ କହ।
ଚାଲ, ସିଲଭର ଏକ୍ସ ଲଗାଅ।
ଇଏ ଇୟର କଫ୍ ଲଗେଇକି ରେଡ଼ି ହେଇଛି, ଘର ଭିତରେ ଆଗ ଶୀତ ହେଉଛି। ତ ଫ୍ରେଣ୍ଡସ୍, କାଲି ମୁଁ କ'ଣ ଆଣିଥିଲି ଯେଉଁ ରିଲାଏନ୍ସ ଫ୍ରେଶ୍ରୁ, ଆପଣମାନଙ୍କୁ ଟିକେ ଦେଖେଇଦେବାଟା ଟିକେ ଜଲ୍ଦି ଜଲ୍ଦି କୁଇକ୍ କୁଇକ୍ରେ। ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ ଆପଣମାନେ ଦେଖିଲେ। ମୁଁ ସ୍ପେଶାଲି ଗ୍ରସରୀ ହିଁ ଆଣିନି, ମାସକ ପାଇଁ ମୋର ଗ୍ରସରୀ ନୁହେଁ, ଛୁଆ ଖାଇବା ପାଇଁ ସ୍ନାକ୍ସ ଏଗୁଡ଼ା ଆଣିଛି। ତ ଫାଷ୍ଟ ହେଲା ଏଇଟା ହେଲା ମୋ ଫେଭରେଟ୍ ଜିନିଷ ଆଣିବା ଭିତରେ, ଅଲ୍ ଟାଇମ୍ ଫେଭରେଟ୍ ଏସବୁ ଆଣିବା। ଏଇଟା ତିନିଟା ମଲ୍ଟି କଲର୍ ଡବା ଥିଲା, ନେଇ ଆସିଲି। 99ରେ ତିନିଟା ଥିଲା। ସେଠି 99ରେ ପ୍ଲାଷ୍ଟିକ୍ ଡବା ଫବା ବହୁତ ସାରା ଥିଲା ଭେରାଇଟିସ୍। ମୋ ପାଖରେ ଏମିତିଆ ଟ୍ରାନ୍ସପରେଣ୍ଟ ଷ୍ଟାଇଲ୍ ଆଉ ଏମିତି ତାର କଭର୍ ବାଲା ନଥିଲା, ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ଏଥିରେ ସ୍ନାକ୍ସ ଫ୍ନାକ୍ସ, ମିକ୍ସଚର୍ କି ଯେଉଁ ମୁଡ଼କି ବଗେରା କି ଚିନି ଫିନି ପାଇଁ ମୋର ଡବା ଅଛି, ସ୍ନାକ୍ସ ରଖିବା ପାଇଁକା ମୁଁ ଏଇଟା ଆଣିଦେଲି। ତ ମ୍ୟାଡ଼ାମ୍ ବସି ପଡ଼ିଛି ମେଡ଼ିସିନ ଲଗେଇକିରି ଆପଣମାନଙ୍କ ପାଖରେ। ରାତିଠୁ ଲାଗିଥିଲା, ମାମା ଗ୍ରସରୀ ଭିଡ଼ିଓ କରିବେନି, ମାମା ଗ୍ରସରୀ ଭିଡ଼ିଓ କରିବେନି। ତ ଦେଖନ୍ତୁ, ଏଇଟା ଫାଷ୍ଟ। ଆଉ 199ରେ ବି ଥିଲା। ଆଉ ଏଇଟା ସ୍ପେଶାଲି ମୋ ପାଇଁକା, କାହିଁକିନା ମୁଁ ଟିକେ ଲେଟ୍ ଲେଟ୍ରେ ଖାଏ, ଆଉ ତ ତା ଭିତରେ ଏଇଟା ଟିକେ ପକେଇଦେବି ତ ଭଲ। ତ ଏଇଟା ମୋ ପାଇଁକା କେଲଗ୍ସ କର୍ଣ୍ଣଫ୍ଲେକ୍ସ। ଏମାନେ ଏତେ ଖାଆନ୍ତିନି ଏଗୁଡ଼ା, ମୁଁ ହିଁ ଖାଏ। ଏଇଟା ମୁଁ ଜୁସ୍ ଆଣିଛି ଆ ପାଇଁ ସ୍ପେଶାଲି, ତାପରେ ଆଉ ସମସ୍ତଙ୍କ ପାଇଁ। ତ ଏଇଟା ସକାଳ ବ୍ରେକଫାଷ୍ଟ ପରେ କିଛି କିଛି ଟିକେ ପିଇବା ପାଇଁ। ଏବେ ଯଦି ମୋ ଦେହ ଖରାପ ଥିଲା ନା, ମୁଁ ସେଥିପାଇଁ ଭାବିଲି କିଛି ଗୋଟେ ଜୁସ୍ ଆଣିବା ପିଇବା। ବନେଇବା ତ ଫଳ ତ ଖାଇବା ହେଉଛି, କିନ୍ତୁ ଗୋଟେ ଟ୍ରପିକାନାର ନେଇ ଆସିଲୁ। ଟ୍ରପିକାନାର ଏଇଟା ମିକ୍ସଡ ଫ୍ରୁଟ୍ ଡିଲାଇଟ୍। ଆଉ ଏଇଟା ଗୋଟେ ଇପି ଛୁଆଙ୍କ ପାଇଁ। ଆରେ ହଁ, ଏଇଟା ବିସ୍କୁଟ। ମୁଁ ଖାସ କରି ସ୍ନାକ୍ସ ବଗେରା ଆଣିଛି, କିଛି ଗ୍ରସରୀ ସାମାନ ଆଣିନି। ବିସ୍କୁଟ ଏଇଟା ହେଲା କ୍ଷୀରରେ ଛୁଆ ସନ୍ଧ୍ୟାବେଳେ ଇଭିନିଂରେ ଖାଇବା ପାଇଁ। ମୁଁ ବି ଖାଏ ବେଳେବେଳେ ଦୁଇଟା ଲେଖା। ତାପରେ ଗୁଡେ, ଏଇଟା ରାଜଙ୍କର ଫେଭରେଟ୍ କାଜୁ ବାଲା। ଆଉ ଏଇଟା ହେଲା ଏଇମାନେ ଦିବୁ ଆଉ କୁହୁ ପାଇଁକା ଚକୋଲେଟ୍ ବିସ୍କୁଟ। ଆଉ ଏଇଟା ହେଲା ଟ୍ରିଟ୍ର ଟ୍ରିଟ୍ ବର୍ଷ୍ଟ ଚକୋ କ୍ରିମ୍ ଚିପ୍ସ, ଚକୋ କ୍ରିମ୍ ବାଲା ଏଇଟା।
ପେଷ୍ଟ।
ବ୍ରସ୍, ତାପରେ ସ୍କଚ୍ ବ୍ରାଇଟ୍, ସୋରିଷ ସାବୁନ। ଏମିତି ମୁଁ ଦେହ ଲଗା ସାବୁନ ପତଞ୍ଜଳିର ତିନିଟା ନେଇ ଆସିଛି। ଗୋଟେ ଆଲୋଭେରା, ନିମ୍ କାନ୍ତି, ଏମିତି ସବୁ। ତାପରେ ହେଉଛି ସୁପ୍, ଯେଉଁ ରେଡ଼ି ଟୁ ଇଟ୍ ଯେଉଁ ସୁପ୍ଟା 1 ମିନିଟ୍ ରେଡ଼ି ହେବ, ସେଇଟା 10 ଟଙ୍କା ସବୁ।
ଦେଖି ଆଡଭର୍ଟାଇଜ।
ପତଞ୍ଜଳି ପେଷ୍ଟ ଆମ ଘରେ ଯେମିତିକି ଫେଭରେଟ୍। ଏଥିରେ ରହୁଛି ବଡ଼ ଛୋଟ କରି ତିନିଟା। ଏଇଟାକୁ ଗୋଟେ 200 ଗ୍ରାମ ବାଲା, 200 ଗ୍ରାମ ବାଲା, ଗୋଟେ 100 ଗ୍ରାମ ବାଲା ଫ୍ରି ଅଛି। 200 ଗ୍ରାମ ଦୁଇଟା 200 ଗ୍ରାମ ସହିତ ଗୋଟେ 100 ଗ୍ରାମର ଫ୍ରି ଅଛି। ମାନେ ଥୋଇଦେ ସେପଟେ। ସ୍କଚ୍ ବ୍ରାଇଟ୍ ଦେଖନ୍ତୁ ଏମିତି। ଆଉ ଏଇଟା ମୁଁ ଏକାଥରେ ନେଇ ଆସିଲି, ଏଇଟା 2-3 ମାସ ଯିବ। Buy one get one free ରିଲାଏନ୍ସର ଏଇଟା ଯେଉଁ ସ୍କ୍ରବ୍ସଟା, ଲିକ୍ୱିଡ଼ଟା ଏଇଟା ମୁଁ ରେଗୁଲାର ଆଣେ, ଭଲ ଲାଗେ ଏଇଟାର। ଟିକେ ପାଣିରେ ମିକ୍ସ କରିକି ମାଜିବା ପାଇଁ ଏଇଟା ଭଲ ଲାଗେ। ଏଇଟା ହାତ ବେଶୀ ଡ୍ରାଏ ହୁଏ ନା, ପ୍ଲସ୍ ବାସନରେ ବି ହ୍ୱାଇଟ୍ ହ୍ୱାଇଟ୍ ରହିବନି। ତାପରେ ଆଣିଛି ମୁଁ, ଏଇଟା ହେଉଛି ବିରିୟାନୀ ଚାଉଳ ଆଣିଛି।
ନା।
ବିରିୟାନୀ ଚାଉଳ ଏଇଟା। ଆଉ ତାପରେ ଏଇଟା ବୁଟ ଆଣିଛି। କିଛି ଘର ପାଖରୁ ଆସେ, ସେଥିପାଇଁ ମୁଁ ବେଶୀ କିଛି ଆଣିନି। ବାସ୍ ବିସ୍କୁଟ, ସ୍ନାକ୍ସ ବଗେରା, କର୍ଣ୍ଣଫ୍ଲେକ୍ସ ବଗେରା ଏସବୁ ଆଣିଛି। ଏଇଟା ହ୍ୱିଲ୍ ପାଉଡ଼ର ଆମର ଡେଲି ୟୁଜେସ୍ ପାଇଁ ଏଇଟା। ଆଉ ଏଇଟା ହେଉଛି ପ୍ୟାଣ୍ଟିନ୍ ସାମ୍ପୁ ବଡ଼ ଭଉଣୀର। ଏଇଟା ଗୋଟେ ହାର୍ପିକ୍ ଆଣିଛି ଟଏଲେଟ୍ ୱାଶ୍ ପାଇଁ। ବେସନ ଆଣିଛି ପକୋଡ଼ା ମକୋଡ଼ା ଛାଣିବା ପାଇଁ, ମାନେ ଭାତ ସହିତ ଖାଇବା ପାଇଁକା। ଇଭିନିଂରେ ତ ମୁଁ ଏତେ ପକୋଡ଼ା କରେନି, ବହୁତ କମ୍ କରେ, କେବେ ବି କରେନି।
ଏହା ହଉଛି ପପକର୍ନ।
ପପକର୍ନ ଏବେ ବଚ୍ଚା ପାଟି ଆଣିଛନ୍ତି, ବନେଇବେ। ଏ ରହିଲା ଜିରା, ଏ ହେଲା ଜାମ୍। ଜାମ୍ ବେଶୀ ଆଣିନି, କାହିଁକିନା ଘରେ ସମସ୍ତେ ଜାମ୍ ଭଲ ପାଆନ୍ତିନି। ବଡ଼ ଜିନିଷ ଆଣିଲେ ନା ରହିଯିବ ଭିତରେ, ତ ଫୋପଡ଼ା ହେଇଯିବ। ପତଞ୍ଜଳିର ଚନ୍ଦନ ସାବୁନ। ଆଉ ଇଏ ରହିଲା ମିକ୍ସ ଡାଲ, ଯେଉଁଟା ମିକ୍ସ ଡାଲ ନଥାଏ କି, ଅଳ୍ପ ଟିକେ ଆଣିଛୁ। ଏଇଟା କେବେ ଗୋଟେ ମିକ୍ସ ଡାଲ ବନେଇକିରି ଖାଇବା ପାଇଁକା। ତଡ଼କା ବନିବ, ନହେଲେ ନାହିଁ ମିକ୍ସ ଡାଲ ଭାତ ସହିତ ବନେଇକିରି ଖାଇବୁ। ଆପଣମାନେ କହିବେ ଆର କ'ଣ ତଡ଼କା ବନେଇଲେ ଭଲ ଲାଗିବ, କ'ଣ ବନେଇଲେ ଭଲ ଲାଗିବ କହିବେ। ମିକ୍ସ ଡାଲ ଅଳ୍ପ ଟିକେ ଆଣିଛି।
ତଡ଼କା।
ଓକେ, ତଡ଼କା କରିଦେବା। ତ ଇଏ ରହିଲା ମୋର, ଇଏଟା ହେଲା ମାସ ଯାକର ଗ୍ରସରୀ ନୁହେଁ। ଆଜି ହେଉଛି 12 ତାରିଖ, ମୁଁ 11 ତାରିଖରେ ଆଣିଥିଲି। ଏସବୁ ମାସ ଯାକର ଗ୍ରସରୀ ନୁହେଁ। ଏଇ ରହିଲା ଜଷ୍ଟ ମାନେ କିଛି ଦିନ ପାଇଁ। ତାପରେ ବୁଲିବା ବାହାନାରେ ଏସବୁ ଟିକେ କିଣା ହେଇଗଲା। ଏଇ ଚକରେ ଟିକେ ବୁଲା ହେଇଗଲା, ସେଥିପାଇଁକା ଇଏ ହେଲା ମୋର ଏତିକ ସାମାନ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆପଣମାନେ ଆଣିପାରିବେ, ଟ୍ରାଏ କରିପାରିବେ। ଖାସ କରି ଏଇଟା ମୋତେ ବେଶୀ ଭଲ ଲାଗୁଥିଲା।
ଏଇଟା ଖୋଲିବା, ଦେଖିବା। କ୍ୱାଲିଟି ଭଲ ଅଛି ଆଉ ବହୁତ ହି ସୁନ୍ଦର ଲାଗେ ଏଇ ଡବାଟା, ବହୁତ ହି ସୁନ୍ଦର ଲାଗେ। ଏହା ଓନ୍ଲି ଫର୍ ଆର କ୍ୟାପ୍ ପାଇଁକା।
ଆଉ ମୋର ଫେଭରେଟ୍ କଲର।
ହୁଁ, ଆର ଫେଭରେଟ୍ ହେଇଗଲା, ମୋର ବି ଫେଭରେଟ୍। ମୁଁ ବି ଏତେ ବଢ଼ିଆ ଜିନିଷ ରଖିବି।
red favourite।
କ୍ୱାଲିଟି ବଢ଼ିଆ ଅଛି ପୁରା। ଦେଖିବା ଏଥିରେ କ'ଣ ରଖିବା, କିଛି ଠିକ୍ ନାହିଁ। ତ ଏବେ ଲଞ୍ଚ କରିବା ପାଇଁ ବସି ପଡ଼ିଲି। ଆଜି କିଛି ରେସିପି ସେୟାର କଲିନି, କାହିଁକିନା ଆଜି ତ ପୁରା ହିଁ ସିମ୍ପଲ୍ ରୋଷେଇ ଥିଲା। ତ ସିମ୍ପଲ୍ ରୋଷେଇ ବି ସେୟାର କଲେ ଚଳିଥାନ୍ତା, କିନ୍ତୁ ମୁଁ ଆଜି କରିବା ପାଇଁ ଆଉ ଟାଇମ୍ ପାଇଲିନି। ତ ଭାତ, ମୁଗ ଡାଲି, ମୂଳା ରାଇ ଆଉ ଆଳୁ, ବାଇଗଣ, ଟମାଟୋ ଏସବୁ ସିଝେଇକିରି ଚକଟି ଦେଇଛି। ଆପଣମାନେ ଦେଖିଥିବେ, ମୁଁ ଯେଉଁ ଦିନ ବି ବୁଲିବାକୁ ଯାଇଥିବି, ତାର ନେକ୍ସଟ ଡେ ଲଞ୍ଚରେ ପୁରା ସିମ୍ପଲ୍ ସା ବନେଇବି। ଜମା ବି ବାହାରେ ଯଦି କିଛି ଖାଇ ଦେଇଥିବୁ ଅଗଡ଼ ବଗଡ଼, ତ ଘରେ ପୁରା ସିମ୍ପଲ୍ ସା ଖାଇବା ହିଁ ଲଞ୍ଚ କରିବୁ। ଦିନେ 2 ଦିନ ଯାଇକି ପୁରା ସିମ୍ପଲ୍ ସା ହେବ, ତାପରେ ଯାଇକିରି ଯାହା ହେବ। ତ ମୁଁ କରିସାରେ lunch. Hi friends, good evening. ତ ଫ୍ରେଣ୍ଡସ୍, ଆଜିକୁ 3 ଦିନ ହେଇଗଲା, 4 ଦିନ ହେଇଗଲା। ବୁଧବାର ରାତିରୁ ହେଇଥିଲା ମୋର। ବୁଧବାର ରାତି ମିନ୍ସ କିଏ ଗୁଦୁ ଫୋନ୍?
ଏ କଣ ଯୋଉ ଆସେନି ଅନନ୍ୟ ନମ୍ବର।
ବୁଧବାର ରାତି 3ଟା 4ଟାରୁ ମୋର ପେନ୍ ହେଇଥିଲା, ଏଯାକେ ପେନ୍ ହେଉଛି। ଆଉ ଚାଲିଲା ବୁଲିଲା ବେଳେ ଠିକ୍ଠାକ୍ ଅଛି, କିନ୍ତୁ ଯଦି ମୁଁ ରେଷ୍ଟ ନେଇଯାଉଛି, ଶୋଇପଡ଼ୁଛି କି କ'ଣ, ତାପରେ ଆଉ ମୁଁ ଉଠିପାରୁନି। ଆଜି ସକାଳେ ସେମିତି ମର୍ଣ୍ଣିଂରୁ ଉଠିଲା ବେଳକୁ ସେମିତି ପେନ୍, ତାପରେ ଘଷା ହେଲା। ତାପରେ ମୁଁ ଦିନସାରା ରୋଷେଇବାସ, ଯାହା କାମଧନ୍ଦା, ଗାଧୁଆ ପାଧୁଆ, ମୋ ନିତ୍ୟକର୍ମ ପ୍ଲସ୍ ରୋଷେଇବାସ, ଖାଇବା ପିଇବାକୁ ଦେବା, ଖାଇବା ବନେଇବା, ଏସବୁ କଲି। ଆଉ ତାପରେ ଆସିଲି ରେଷ୍ଟ ନେବା ପାଇଁ। ଆସିଲି, ହେଇ ଦେଖନ୍ତୁ ଶୋଇଛି କେମିତି, ମାନେ ମୁଁ ସିଧାରେ ଶୋଇପାରୁନି। ଶୋଇଛି ମାନେ ପିଠିଟାକୁ ଭଲସେ ଲଗେଇ ହେଉନି। ତ ଏବେ ପେନ୍ ହେଉଛି, ଉଠି ପାରୁନି ଆଉ ପେଟରେ ଚୁହା ଦୌଡ଼ୁଛି। ତ ଯାଇଛନ୍ତି ଦିବୁ ଆଉ ବର୍ଷା ସିଙ୍ଗଡ଼ା ଆଣିବା ପାଇଁ। ଆଉ ଜୋମାଟୋରେ ଆମେ ଖୋଜିଲୁ ଚାଉମିନ ସିଙ୍ଗଡ଼ା। ଆମ ଘର ପାଖରେ କେଉଁଠି ଚାଉମିନ ସିଙ୍ଗଡ଼ା ମିଳୁନି। ଚାଉମିନ ସିଙ୍ଗଡ଼ା ଖାଇବାକୁ ଆଜି ଆକ୍ଚୁଆଲି ଇଚ୍ଛା ହେଉଥିଲା। ତ ଜୋମାଟୋରେ ସର୍ଚ୍ଚ କଲି, ଜୋମାଟୋରେ ନଥିଲା। ଆଉ ଯେଉଁଠି ଗୋଟେ ଜାଗାରେ ଥିଲା, ସେମାନେ 8ଟା ସିଙ୍ଗଡ଼ାକୁ 250 ପାଖ, 280 ପାଖାପାଖି ହେଇଗଲା। ମୁଁ କହିଲି, ନାହେଲେ ଭାଇ, ଦରକାର ନାହିଁ, ନର୍ମାଲ ସିଙ୍ଗଡ଼ା ଖାଇବା, ଏତେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ତ ବଚ୍ଚା ଯାଇଛନ୍ତି ଆଣିବେ। ଆଉ ଆମେ ଏଠି ମା ବେଟି ରାସଲୀଲା ଚଲେଇଛୁ। ଇଏ ଦେଖନ୍ତୁ ଏଠି କ'ଣ କରୁଛି, ମୋ ହାତରେ ପେନ୍ରେ ମେହେନ୍ଦି କରିଦେଉଛି। ଧନୁ, ହାଏ କହୁନୁ। ତୁ ଫୁଟକା ଦେଖା, ଫୁଟକା ଦେଖା, କେତେ କମିଲାଣି? କିଛି କମିନି, ଜୋରସୋରରେ ଫୁଟକା ହେଇଯାଇଛି ମୋ ଝିଅର। ଆଜି ଏମିତି ଥିଲା ସବୁ ସକାଳୁ ସକାଳୁ ହାଲଚାଲ। ଏବେ ଯେମିତିକି ହାଲତ ମାନେ ଟିକେ ଯେମିତି ଭଲ ନାହିଁ। ତ ଆଜି ନା ମୋର ପାର୍ଲର ଯିବାର ଥିଲା। ମୁଁ ଆକ୍ଚୁଆଲି ଗାଁରୁ ଆସିଲା ପରଠୁ ଟ୍ୟାନ୍ ଟ୍ୟାନ୍ ହେଇକି ରହିଛି ନା ଫେସ୍, ଟିକେ ଭାବୁଥିଲି କରେଇ ଆସିବି, ଟିକେ କ୍ଲିନ୍ ଅପ୍ ବି ହେଇଯିବାଟା ଭଲ। ଫେସ୍ ଟିକେ ମସାଜ ଫସାଜ ଟିକେ ପାଇବ, କ୍ଲିନ୍ ହେଇଯିବ ଟିକେ ବି ଦରକାର ସେଇଟା ବି ଫେସ୍ ପାଇଁ ବହୁତ ହି ଜରୁରୀ। ଫୋନ୍ କ'ଣ ହେଉଛି? ତ ସେଥିପାଇଁକା ବାହାରିଥିଲି, ଦେଖିଲା ବେଳକୁ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଲା ବେଳକୁ ସେ ନାହାନ୍ତି। ଯେଉଁଠି ମୁଁ କରେ, ସେ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ରେ ପୁରୀ ସାଇଡ଼୍କୁ ଯାଇଛନ୍ତି। ତାପରେ ମୁଁ ରହିଲି ଆଜି, ହଜବେଣ୍ଡ ନେଇକି ଯାଇଥାନ୍ତେ, ତ ରହିଲି ଆଜି। ପୁଣି ଦେଖିବା କେଉଁଦିନ ଫ୍ରି ହେଲେ, ସେ ଫ୍ରି ହେଲେ, ନହେଲେ ମୋ ହଜବେଣ୍ଡ ଫ୍ରି ହେଲେ। ସେ ଆଜି ମୋ ହଜବେଣ୍ଡ ଫ୍ରି ଥିଲେ, ମାନେ ମିନ୍ସ ରାଜ ଏବେ ଆସୁଛନ୍ତି ଜଲ୍ଦି, ମାନେ ଇଭିନିଂରୁ ସେ ଆସନ୍ତି ଲେଟ୍ ନାଇଟ୍, ଆପଣ ଜାଣିଥିବେ। ଆଜି ଇଭିନିଂରୁ ଆସୁଥିଲେ ଆଉ ମୋତେ କହିଲେ, ହଁ, ମୁଁ ତୋତେ ନେଇଯିବି। କିନ୍ତୁ ଦେଖନ୍ତୁ, ଆଜି ଆମର ଫ୍ରି ହେଲା ବେଳକୁ ସେ ଦିଦି ଫ୍ରି ନାହାନ୍ତି। ତ ଦେଖିବା କାଲିକି, କାଲି ଆଡ଼କୁ କ'ଣ ଯିବି ମୁଁ ପାର୍ଲର। ତ ପେଟରେ ଏତେ ଜୋରେ ଚୁହା ଦୌଡ଼ିଲେଣି, ମୁଁ କହୁଛି ନା, ମୋତେ ଗୋଟେ ଅଲଗା ଟାଇପ୍ର ଭୋକ ହେଉଛି, ଖାଲି ଭୋକ ଭୋକ ଭୋକ। ତ କିଛି ସବୁବେଳେ ଖାଲି ହେଭି ଖାଇବାକୁ ପଡ଼ୁଛି। ତ ଇଚ୍ଛା ହେଲା ସମୋସା ଖାଇବା, ଛୁଆଙ୍କର ତ ଇଚ୍ଛା ଚଟପଟା ସବୁବେଳେ। ଇଏ ତ ଲାଗିଲା, ମମି ଜୋମାଟୋରୁ ମଗା କିଛି ଗୋଟେ। ମୁଁ କହିଲି, ନା ଧନ, ଜୋମାଟୋରେ ନାହିଁ କିଛି ଆଉ ଭେରାଇଟି, ଶହୀଦନଗର ନାହିଁ, ଦୂରରୁ ଆସିବାର ଥିଲା। ପେନ୍ରେ ଚଲେଇଛି ମେହେନ୍ଦି। ଦେଖା ଧନ, କେତେ ବାଟ କରୁଛୁ, ମୁଁ ଟିକେ ଦେଖେଇବି ସମସ୍ତଙ୍କୁ, ଆଣ୍ଟି ଅଙ୍କଲ ମାନଙ୍କୁ। ଭଲ ମେହେନ୍ଦି କରୁଛି ଆଉ କ'ଣ। ଓକେ, ଆସିଗଲା ଆମ ସମୋସା ଗରମା ଗରମ। ଖାଇବାକୁ ଯାହା ଇଚ୍ଛା ହେଲାଣି, ଭୋକ ଲାଗିଲାଣି। ଛୁଆ ଯାଇକି ଆଣିକି ଆସିଲେ। ରାଜକୁ ଫୋନ୍ କରି କହିଲି, କହିଲେ ମିଳୁନି ଏପଟରେ। ଧନୁ, ଟମାଟୋ ସସ୍ ଖାଇବା କି?
ଆଣିଛନ୍ତି।
ଏଥିରେ କ'ଣ ଅଛି କି?
ମୁଁ ଆଣିଛି।
ଏତେ ଛୋଟ ଛୋଟ ସିଙ୍ଗଡ଼ା, ୟାକୁ 5 ଟଙ୍କା କୋଉ ସକାଶେ, କୋଉ ଖୁସିରେ? ଆହୁରି ବଡ଼ ହେବାର ଥିଲା। ଏ କରୋନା ଟାଇମ୍ରେ ସବୁର ଦାମ ହାଇ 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 ହାଇ।
ଦିବୁ ଭାଇ, ନିଅ।
ଦିବୁ ଭାଇ।
ମିନି ସପିଂ ଆସିଯାଇଛି ଦେଖନ୍ତୁ। ସବୁବେଳେ ଯେମିତି ମୁଁ କହେ ନା, ଏମାନେ ଫେରିଲା ବେଳକୁ କିଛି କିଛି ଆଣିଥିବେ। ଏ ଦେଖନ୍ତୁ ଗେଣ୍ଡୁ ଫୁଲ। ଏଇ ଗେଣ୍ଡୁ ଫୁଲ ନାଁ କ'ଣ? କେଳି କୁସୁମ। ମୁଁ ଜାଣିନି। ଏଇ ଫୁଲଟା ବହୁତ ହି ସୁନ୍ଦର ଲାଗେ। ଗେଣ୍ଡୁରେ ଏଇଟା ବେଶୀ ସୁନ୍ଦର ଲାଗେ। ଏଠି ଚିମଟା, ଏଇ ଚିମଟାଟା ମୋର ଅଛି। ଏଇଟା ମୁଁ ଜାଣିନି ଦେଇକି କାହା ପାଇଁ ଆଣିଛି, ସାୟଦ ଗାଁ ପାଇଁ ଆଣିଛି। ପକେଟ୍ କ୍ୟାଲେଣ୍ଡର ଦେଖେଇଲୁ ବାପା। ଦିବୁ ଭାବିଥିଲା କିଛି ଖାଇବା ପିଇବା ଜିନିଷ ଆସିଛି, ଏକ୍ସାଇଟମେଣ୍ଟ ହେଇକିରି ଖୋଲି ପକେଇବ। ସବୁବେଳେ ସବୁବେଳେ ଏମାନେ ଫେରିଲା ବେଳେ କ'ଣ ଆଣିଥିବେ। ଏଠି ଅଛି ମିନି କପ୍। ଏଇଟା ଦେଇ କାହା ପାଇଁ ଗିଫ୍ଟ ଫିଫ୍ଟ ଆଣିଛି କି କ'ଣ ପାଇଁ ଆଣିଛି ମୁଁ ଜାଣିନି। ମିନି କପ୍ ମାନେ ଆମ ଘରେ ତ ଅଳ୍ପ ଚା ପିଅନ୍ତି, ସେଇ ହିସାବରେ। ଏଠି ରହିଲା କ'ଣ? ଚିକେନ୍। ଚିକେନଟା। ଏଇଟା ହେଲା ଖଜୁର, ଗୁଡ଼ ପାଗ ଦିଆ ଖଜୁର, ଯେଉଁଟାକି ମୁଁ ଆଦୌ ଭଲ ପାଏନି, ଛୁଏଁନି। ତୁ କେତେ ଭଲ ପାଉ? ଖାଏ ନା ତ ତତେ ବି ସେଇଆ ଚଟପଟା ମିଳିଥାନ୍ତା କି, ସେଥିପାଇଁ ତୁ ଖାଇଥାନ୍ତୁ ନହେଲେ। ଏଇଟା?
ଏଟା ହଉଛି ଅରେଞ୍ଜ।
ଅରେଞ୍ଜ। ଓକେ।
ଖଜୁରୀଟା ଠାକୁରଙ୍କ ପାଖରେ ଭୋଗ ପାଇଁ ରହିବ।
ଠାକୁରଙ୍କ ପାଖରେ ଭୋଗ ହବ। ଭୋଗ ହେଇସାରିଲା ପରେ କିଏ କିଏ ଖାଇବ? କେହି କହୁନାହାନ୍ତି, କେହି କହୁନାହାନ୍ତି।
ଜରି କାଟିଦେ, ଜରି କାଟିଦେ।
ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ।
Bye bye. Bye bye.
ଏ ବାପ ଝିଅଙ୍କୁ ବେଶୀ ଶୀତ ହଉଛି।